ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ଦେଖନ୍ତୁ ଆଜ୍ଞା, ଆଜି ଆମ ଗ୍ରାମରେ ମା ମଙ୍ଗଳା ରାଇସ୍ ମିଲ୍ ପାଇଁ ନୂତନ ମେସିନ୍ ଆସିଗଲା। ଦେଖନ୍ତୁ କେଉଁଭଳି ଭାବରେ ସବୁ ପ୍ରକାର ମେସିନ୍ ରହିଛି। ଆପଣମାନେ ଦେଖୁଛନ୍ତି ଆଇଚରରେ ଲୋଡ଼୍ ହୋଇଥିବା ଏଇ ମେସିନ୍ ଗୁଡ଼ିକର ଆନୁମାନିକ ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ, ଯାହାକି ଏ ମେସିନ୍ ଗୁଡ଼ିକ ଛତିଶଗଡ଼ ଏବଂ ହାଇଦ୍ରାବାଦରୁ ଆସିଛି, ଯାହାକି ହାଇଡ୍ରା ମାଧ୍ୟମରେ ମେସିନ୍ ଗୁଡ଼ିକୁ ଆଇଚରରୁ ତଳକୁ ବାହାରକୁ ବାହାର କରାଯାଉଛି। ଆମ ଗ୍ରାମରେ ଥିବା ମା ମଙ୍ଗଳା ରାଇସ୍ ମିଲ୍ର ପୂର୍ବରୁ ଯେଉଁ ମେସିନ୍ ଥିଲା, ତାକୁ ଅଧିକରୁ ଅଧିକ ଟିକେ ଉନ୍ନତ କରିବା ପାଇଁ ଏ ମେସିନ୍ ଗୁଡ଼ିକ ମଗାଯାଇଛି, ଯାହାକି ଏହି କଷ୍ଟଲି ମେସିନ୍ ମାଧ୍ୟମରେ ମା ମଙ୍ଗଳା ରାଇସ୍ ମିଲ୍ର କାର୍ଯ୍ୟକାରିତାକୁ ଆହୁରି ଅଧିକ ଉନ୍ନତକରଣ କରିହେବ। କାହ୍ନା ସିଂଙ୍କର ଆସିଗଲା, ଇନଷ୍ଟଲ୍ ହେବ ବର୍ତ୍ତମାନ ଧାନ ମେସିନ୍। ଆପଣମାନେ ଦେଖନ୍ତୁ, କ୍ଷୀର କେନ୍ ସଦୃଶ ହୋଇଥିବା ଏଇ ବଡ଼ ବଡ଼ ମେସିନ୍ ଗୁଡ଼ିକୁ କେଉଁଭଳି ଭାବରେ ହାଇଡ୍ରା ମାଧ୍ୟମରେ ତଳକୁ ବାହାର କରାଯାଉଛି। ଏଇ ମେସିନ୍ଟି ଲାଗିବା ଦ୍ୱାରା ଯାହାକି ଚାଷୀ ଭାଇମାନେ ଏଥିରେ ଉପକୃତ ହୋଇପାରିବେ। ତାଙ୍କ ଧାନରୁ ସେମାନେ ବହୁତ ସୁନ୍ଦର ଚାଉଳ ପାଇପାରିବେ ଏବଂ ଏଥିରେ ପଲିସ ଚାଉଳ ପାଇପାରିବେ, ଯାହାକି ଆଉ କିଛି ଦିନ ଭିତରେ ଏ ମେସିନ୍ଟି ଯାହାକି ଲାଗିଯିବ।
ଗଳିବେନି, ଭୁଲ ଅଛି, ଭୁଲ ଅଛି, ଭୁଲ।